ଦଶମ ଶିକ୍ଷାର୍ଥୀଙ୍କୁ ନାମ ଲେଖାଇବା ପାଇଁ କରାଯିବ ସଚେତନ, ଦିଆଯିବ ଯୁକ୍ତ ଦୁଇ ନାମଲେଖା ବୁକଲେଟ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ନାମଲେଖା ଆରମ୍ଭ ହେବ। ଦଶମ ପାସ୍ କରିବାକୁ ଥିବା ପିଲାମାନେ ରେଜଲ୍ଟ ପ୍ରକାଶ ପରେ ଆବେଦନ କରିପାରିବେ। ନାମଲେଖା ପ୍ରକ୍ରିୟା ପ୍ରତିବର୍ଷ ଭଳି ସାମ୍ସ ପୋର୍ଟାଲ ମାଧ୍ୟମରେ ହେବ। ତେବେ ଆବେଦନ କରିବା ସମୟରେ ଶିକ୍ଷାର୍ଥୀମାନେ କିପରି ଆବେଦନ କରିବେ, ସେଥିଲାଗି ସଚେତନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆବେଦନ ସମୟରେ କ'ଣ କରିବା ଉଚିତ ଓ ଅନୁଚିତ, ତାହା ନେଇ ସଚେତନ କରିଛି। ଏନେଇ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏକ ବୁକଲେଟ୍ ପ୍ରଦାନ କରାଯିବ। ଏହି ବୁକଲେଟ୍ ପ୍ରଧାନ ଶିକ୍ଷକମାନେ ନିଜ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ କରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ପକ୍ଷରୁ ଚିଠି କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଉତ୍ତୀର୍ଣ୍ଣ ପିଲାମାନେ ଯୁକ୍ତ ଦୁଇ ପାଇଁ ଆବେଦନ କରିପାରିବେ। ଏଥିପାଇଁ ସାମ୍ସ ପୋର୍ଟାଲ ନାମଲେଖା ପ୍ରକ୍ରିୟା କରାଯିବ। ଅନେକ ସମୟରେ ପିଲାମାନେ ଏଥିରେ ଭୁଲ କରିଥାନ୍ତି। ପୋର୍ଟାଲରେ ଆବେଦନ ବେଳେ ଭୁଲ ନକରିବା ଦାୟିତ୍ୱ ସ୍କୁଲର ପ୍ରଧାନ ଶିକ୍ଷକ ନେବେ। ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯାଇଥିବା ବୁକଲେଟ୍ ସମସ୍ତ ପରାମର୍ଶ ରହିଛି। ଏହି ବୁକଲେଟ୍ ନୋଟିସ୍ ବୋର୍ଡରେ ଲଗାଯିବ। ଏଥିସହ ସାର୍ଟିଫିକେଟ୍ ନେବାକୁ ଆସିବା ଦିନ ସମସ୍ତ ପିଲାଙ୍କୁ ଏହି ବୁକଲେଟ୍ ମଧ୍ୟ ବଣ୍ଟନ କରାଯିବ। ଏହି ବୁକଲେଟ୍ ଦଶମ ଶ୍ରେଣୀ ପାସ୍ ପ୍ରମାଣପତ୍ର, ମେଟ୍ରିକ୍ ସିଟ୍, ସ୍କୁଲ ପ୍ରସ୍ଥାନ ପ୍ରମାଣପତ୍ର କାହାକୁ ହସ୍ତାନ୍ତର ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।